ସର୍ଚ୍ଚ କରନ୍ତୁ ଟେକ୍ନିକାଲ ଅସୀମକୁ ଆଉ ଏ ସବସ୍କ୍ରାଇବ୍ ବଟନକୁ ଚିପି ଦିଅନ୍ତୁ ଏବଂ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅସୀମ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣ ପ୍ରିୟ ଚ୍ୟାନେଲ୍ ଟେକ୍ନିକାଲ ଅସୀମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆପଣମାନଙ୍କୁ ଫାଷ୍ଟରୁ ବଧାଇ ଦେଇଦେଉଛି କି ହାପି ଗଣେଶ ପୂଜା। ଗଣେଶ ପୂଜା ଆଜି, ତ ଗଣେଶ ପୂଜା ଉପଲକ୍ଷେ ଏ ଭିଡ଼ିଓଟା। ତ ଏ ଭିଡ଼ିଓରେ ଆପଣଙ୍କୁ ମୁଁ ବତେଇବି କି ଆପଣ ମୋବାଇଲରେ ଯଦି କିଛି ଫଟୋ ଭିଡ଼ିଓ ଡିଲିଟ୍ କରିଦେଉଛନ୍ତି କି ଆପ୍ ବି ଡିଲିଟ୍ କରିଦେଉଛନ୍ତି, ଆପଣ ତାକୁ ଆରାମସେ ରିକଭରି କରିପାରିବେ। ଠିକ୍ ଅଛି, ଆପଣ ପିସିରେ ସିନା କରିଦିଅନ୍ତି ଆରାମସେ, ଭିଡ଼ିଓ ଫିଡ଼ିଓ ଡିଲିଟ୍ କରିଦେଲେ କି ଯାହା ବି ଡିଲିଟ୍ କଲେ ଆପଣ ରିକଭରି କରିପାରନ୍ତି, କିନ୍ତୁ ମୋବାଇଲ ଆଣ୍ଡ୍ରଏଡ଼୍ ଫୋନ୍ରେ ଆପଣ ସେ ସିଷ୍ଟମଟା ଦେଇନଥାଏ, ତ ସେଇଟା କରିପାରିନଥାନ୍ତି। ତ ମୁଁ ଏ ଆପ୍ରେ ଆପଣଙ୍କୁ ବତେଇବି, ଏ ଭିଡ଼ିଓରେ ବତେଇବି ଆପଣଙ୍କୁ କି ଆପଣ କେମିତି ଆପଣଙ୍କର ଯାହା ବି ଫଟୋ, ଭିଡ଼ିଓ, ଫାଇଲ୍, ଆପ୍ ଯାହା ବି ଡିଲିଟ୍ କରିଦେଇଛନ୍ତି, ଆରାମସେ ମୋବାଇଲରେ କେମିତି ରିକଭରି କରିପାରିବେ, ବହୁତ ସହଜ, ବହୁତ ଇଜିରେ। ତ ଆ ଉପରେ ନେଇକି ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଆଗରୁ, ତ ସେ ଭିଡ଼ିଓ ମୋତେ କମେଣ୍ଟ ଆସିଲା, ତ ଆମେ ଠିକ୍ସେ ବୁଝିପାରିଲୁନୁ ଭାଇ, ଆଉ ଆଉଥରେ ଭିଡ଼ିଓଟାକୁ ବନେଇ ଦିଅ, ତ ଏମିତି ସବୁ କହିଲେ। ତ ମୁଁ ଭାବିଲି କି ହଁ ଠିକ୍ ଅଛି, ଆଉଥରେ ଭିଡ଼ିଓଟା ବନେଇଦେବି ଯଦି ବୁଝିପାରୁନାହାନ୍ତି। ତ ଏ ଭଲରେ ଠିକ୍ସେ ଭିଡ଼ିଓଟା ବନେଇକି ଠିକ୍ସେ ଇଏ କରିକି ଆପଣଙ୍କୁ ବତେଇ ଦେବା ପାଇଁ ତ ଏ ଭିଡ଼ିଓ ମୁଁ ଡିଟେଲ୍ସ ଆପଣଙ୍କୁ ବତେଇବି। ତ ପ୍ଲିଜ୍ ଏ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି। ଆଉ ହଁ, ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଏ ଭିଡ଼ିଓ ଫାଷ୍ଟ ଦେଖୁଛନ୍ତି, ତ ପ୍ଲିଜ୍ ଏ ଭିଡ଼ିଓ ଯେଉଁ ଦେଖୁଛନ୍ତି, ଭିଡ଼ିଓ ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ତାକୁ ଚିପିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଦିଅନ୍ତୁ, ଯେଉଁ ବେଲ୍ ଆଇକନ୍ଟା ଅଛି। ଏହାଦ୍ୱାରା ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ ଆରମ୍ଭ କରିବା। ତ ତା ପାଇଁ ଆପଣ ପ୍ରଥମେ ଆପଣଙ୍କ ପ୍ଲେ ଷ୍ଟୋରକୁ ପଳାନ୍ତୁ, ପ୍ଲେ ଷ୍ଟୋର ସର୍ଚ୍ଚ କରନ୍ତୁ ଡମ୍ପ ପୋଷ୍ଟର, ଠିକ୍ ଅଛି, DUMPSTER, ଠିକ୍ ଅଛି। ଆପଣ ଏଇଟା ସର୍ଚ୍ଚ କରନ୍ତୁ। ଯଦି ଆପଣ ପାଉନାହାନ୍ତି, ତାହେଲେ ମୁଁ ଏ ଆପ୍ର ଲିଙ୍କଟା ମୋ ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି। ତଳେ ଯେଉଁ ଡିସ୍କ୍ରିପ୍ସନ୍, ଯେଉଁ ଡେଟ୍ ଫେଟ୍ ଲେଖା ହେଉଛି ତଳେ ଯେଉଁ, ଠିକ୍ ଅଛି, ମୋ ଭିଡ଼ିଓ ତଳେ ଦେଖିବେ, ସେଇଟା ମାନେ ଶୋ ମୋର୍ ଉପରେ କ୍ଲିକ୍ କଲେ ତା ଭିତରେ ଆସିବ ଆପଣଙ୍କୁ, ଠିକ୍ ଅଛି। ସେଇ ଡିସ୍କ୍ରିପ୍ସନ୍ ଦେଇଦେଇଥିବେ, ଆପଣ ସେଇଠି ଡାଇରେକ୍ଟ କ୍ଲିକ୍ କରିକି ଡାଉନଲୋଡ଼ ଆପ୍ଟାକୁ କରିଦେବେ, ଠିକ୍ ଅଛି। ତ ଏ ଆପ୍ଟାକୁ ମୁଁ ଡାଉନଲୋଡ଼ କରିଦେଇଛି। ତ ଡାଉନଲୋଡ଼ କରିକି ଆକୁ ଏବେ ଓପେନ୍ କରନ୍ତୁ, ଠିକ୍ ଅଛି। ଆପଣ ଆକୁ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କଲା ପରେ ଓପେନ୍ କରନ୍ତୁ। ଦେନ୍ ଏଇଟା ଆପଣଙ୍କୁ ଏମିତି ନର୍ମାଲି ପେଜ୍ ଖୋଲିବ, ଠିକ୍ ଅଛି। ଆକୁ ଆକ୍ଟିଭ୍ କରିଦିଅନ୍ତୁ। ଦେନ୍ ଆପଣଙ୍କୁ ମୁଁ ବତାଉଛି ନେକ୍ସଟ ଆପଣ କ'ଣ କରିବେ। ତ ଏହିପରି ଆସିବ। ତ ଏଇଟା ଡିଲେଟ୍ ଏଇଠି ମାଗୁଛି ଅପସନ୍, ତାର ଟ୍ରାଏ ପାଇଁ କହୁଛି, ତ ଓକେ କରିଦିଅନ୍ତୁ। ଦେନ୍ ଇଏ ନର୍ମାଲି ଏମିତି ଆସିବ। ତ ଡନ୍ ଉପରେ କ୍ଲିକ୍ କରନ୍ତୁ, ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଏଇଟା ପଳେଇ ଆସିଲା, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଇଟାରେ ତିନିଟା ଦୁଇଟା ଆପ୍ ଅନଇନଷ୍ଟଲ୍ କରିଥିଲି, ତ ସେଇଟା ଏଇଠି ଶୋ କରିଦେଉଛି, ଠିକ୍ ଅଛି। ତ ଆପଣଙ୍କୁ ମୁଁ ଗୋଟେ ଟ୍ରିକ୍ କରିକି ଦେଖାଇ ଦେଉଛି। ଆପଣ ଦେଖନ୍ତୁ, ଗୋଟେ ଫାଇଲ୍ ମୁଁ ଡିଲିଟ୍ କରି ଦେଖାଇ ଦେଉଛି। ଆଲବମ୍ ଭିତରୁ ପଳାଉଛି, ଆଲବମ୍ ଭିତରେ ଗୋଟେ ଫଟୋ ଡିଲିଟ୍ କରି ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ଏଇ ଫଟୋଟାକୁ ମୁଁ ଡିଲିଟ୍ କରୁଛି, ଠିକ୍ ଅଛି। ହଁ, ଡିଲିଟ୍ କରିଦେଲି। ଡିଲିଟ୍ କଲା ପରେ ଦେଖନ୍ତୁ, ମୋର ସେ ଫଟୋ ନାହିଁ, ଗ୍ୟାଲେରୀରେ ମିଳିବନି ଆପଣଙ୍କୁ। ତ ଦେଖନ୍ତୁ, ସେ ଫଟୋ କେମିତି ମୁଁ ରିକଭରି କରିବି। ଦେଖନ୍ତୁ, ସେ ଫଟୋ ମୋର ଏଇ ଟୋଟାଲ୍ ନାହିଁ, ଠିକ୍ ଅଛି। ତ ମୁଁ ସେ ଫଟୋ କେମିତି ରିକଭରି କରିବି ଆପଣ ଦେଖନ୍ତୁ। ତ ଆପଣ ନର୍ମାଲି ଆପଣଙ୍କର ଡମ୍ପ ପୋଷ୍ଟର ଭିତରୁ, ଆପ୍ ଭିତରୁ ପଳାନ୍ତୁ। ଏଇ ଅପସନ୍ଟା ମାଗୁଛି, ଏଇଟା ସ୍କିପ୍ କରିଦିଅନ୍ତୁ, ଠିକ୍ ଅଛି। ଦେନ୍ ଆପଣ ଦେଖନ୍ତୁ, ଏଇଟା ଯେଉଁ ଆସି ଦେଖାଉଛି ମୁଁ, ଦେଖନ୍ତୁ, ମୁଁ ସେ ଫଟୋଟା ଯେଉଁ ଡିଲିଟ୍ କରିଥିଲି, ଦେଖନ୍ତୁ ଏଇଠି ପୁରା ଆରାମସେ ରହିଯାଇଛି। ତ ଏଇଟାକୁ ଯଦି ଆପଣ ରିଷ୍ଟୋର କରିବାକୁ ଚାହୁଁଛନ୍ତି, ତାହେଲେ ନର୍ମାଲି ତାପରେ କ୍ଲିକ୍ କରନ୍ତୁ। ଦେନ୍ ଏଇଠି ଆପଣଙ୍କ ରିଷ୍ଟୋର ଲେଖା ହେଇଛି। ଆଉ ଯଦି ଡିଲିଟ୍ କରିବାକୁ ଚାହୁଁଛନ୍ତି, ଫର୍ମାଟ୍ ଡିଲିଟ୍ କରିଦେବେ। ଦେନ୍ ସେୟାର କରିବାକୁ ଚାହୁଁଛନ୍ତି, ସେୟାର କରିପାରିବେ। ତ ଆକୁ ରିଷ୍ଟୋର କରିଦିଅନ୍ତୁ। ତ ରିଷ୍ଟୋର କରିଦେଲେ ଇଏ ଯେଉଁଠିକୁ ପୁଣି ସେଇଠି ଯାଇ ରହିଯାଇଥିବ। ତ ଆପଣ ଦେଖନ୍ତୁ, ମୁଁ ପୁଣି ଆଲବମ୍ ଭିତରେ ଯାଇ ଦେଖିବି, ସେ ଫଟୋଟା ଥିବ। ଦେଖନ୍ତୁ, ଆସିଗଲା ସେଇ ଫଟୋଟା। ତ ଆରାମସେ ଏଇଠି ଅଛି, ସେ ଫଟୋଟା କୁଆଡ଼େ ଯାଇନି। ଡିଲିଟ୍ କରିଥିଲି ମୁଁ, କିନ୍ତୁ ରିକଭରି କରିପାରିଲି। ଏହିପରି ଆପଣ ମୁଁ ଯେମିତି ଫଟୋ ଗୋଟେ ଏକ୍ଜାମ୍ପଲ୍ ତରଫରୁ ଆପଣଙ୍କୁ ଦେଲି, ତ ଆପଣ ମୋବାଇଲରେ ଯାହା ବି ଫାଇଲ୍, ଠିକ୍ ଅଛି, ଫାଇଲ୍ ହେଉ କି ଫଟୋ ହେଉ କି ଭିଡ଼ିଓ ହେଉ କି ମ୍ୟୁଜିକ୍ ହେଉ, କିଛି ବି ଯାହା ବି ଆପଣ ଅନଇନଷ୍ଟଲ୍ କଲେ, ତ ସେଇଟାକୁ ଅନଇନଷ୍ଟଲ୍ କଲେ କି ଡିଲିଟ୍ କଲେ, ତ ସେଇଟାକୁ ଆପଣ ଆରାମସେ ରିକଭରି କରିପାରିବେ। ଆପଣଙ୍କୁ ଆଉଥରେ ଯାଇକି ଆପ୍ଲିକେସନ୍ ଭିତରୁ ଯାଇକି ଯଦି ଆପ୍ଲିକେସନ୍ ଗୋଟେ ଅନଇନଷ୍ଟଲ୍ କରିଦିଅନ୍ତି, ପ୍ଲେ ଷ୍ଟୋରକୁ ଯାଇକି ଆଉଥରେ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବନି, ଆପଣ ସେଇଠି ହିଁ ଥିବ। ଆପଣ ଚାହିଁଲେ ତାକୁ ଆଉଥରେ ଇନଷ୍ଟଲ୍ କରିପାରିବେ ଆରାମସେ, କିଛି ଅସୁବିଧା ନାହିଁ। ଏଇଟା ହେଉଛି ଗୋଟେ ଭଲ ଆପ୍ଟା, ଟ୍ରଷ୍ଟେଡ଼ ଆପ୍ଟା। ଆପଣ ଆର ରିଭ୍ୟୁ ଦେଖିଦିଅନ୍ତୁ। ରିଭ୍ୟୁ ଆର 10 ମିଲିୟନ୍ ଭ୍ୟୁ ୟୁଜର୍, ଠିକ୍ ଅଛି। ଦେଖନ୍ତୁ, ଆଉ ରିଭ୍ୟୁ ଦେଖିଦିଅନ୍ତୁ, 10 ମିଲିୟନ୍ ୟୁଜର୍ ଆଉ 4.1 ରେଟିଂ ଆର, ଠିକ୍ ଅଛି। ଏଇଟା ବହୁତ ଟ୍ରଷ୍ଟେଡ଼ ଆପ୍, ଭଲ ଆପ୍ଟା। ଆପଣ ମୋବାଇଲରେ ରଖନ୍ତୁ ଆଉ ଦେଖନ୍ତୁ ଆପଣ କେତେ ଫାଇଦା ହେଉଛି। ଆପଣ କିଛି ଭୁଲ ବଶତଃ ଭିଡ଼ିଓ ଫିଡ଼ିଓ କି କ'ଣଟା ଅନଇନଷ୍ଟଲ୍ କରିଦେଇଛନ୍ତି କି ଫଟୋ ଡିଲିଟ୍ କରିଦେଇଛନ୍ତି, ତ ଆରାମସେ ତାକୁ ରିକଭରି କରିପାରିବେ। କିଛି ଅସୁବିଧା ରହୁଛି, ତାହେଲେ ତଳେ ମୋତେ କମେଣ୍ଟରେ ଲେଖିବେ। ଆଉ ଯଦି କିଛି ଟେକ୍ନିକ୍ ଉପରେ ଆପଣଙ୍କୁ ଦରକାର, ତ କମେଣ୍ଟରେ ଲେଖିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତ ଲାଇକ୍ କରିଦିଅନ୍ତୁ। ଆଉ ଏବେ ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଏହିପରି ଟେକ୍ନିକାଲ୍ ନ୍ୟୁଜ୍ ଆଉ ଟେକ୍ନିକାଲ୍ ଭିଡ଼ିଓ, ଟେକ୍ନିକାଲ୍ ଜିନିଷ ଜାଣିବା ପାଇଁ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ରହୁଛି, ନମସ୍କାର, ହାପି ଗଣେଶ ପୂଜା।